ଆଜି ଅଫିସରୁ ଆସିଲା ପରେ ବହୁତ ଟାୟାର୍ଡ଼ ଲାଗୁଥିଲା ଆଉ ଭୋକ ବି ବହୁତ ଜୋରରେ ଲାଗୁଥିଲା। ଭାଗ୍ୟକୁ ଭାଉଜ ବି ଘରେ ନଥିଲେ। ସେଥିପାଇଁ ଭାବିଲି ଆଜି ଟିକେ ଗରମ ଭାତ କରିଦେବି, ତା ସାଙ୍ଗରେ ପାଗ କରିକି ପୁରା ମସ୍ତ ଖାଇବି। କାହାକୁ ଏମିତି ପୁରା ଗରମ ଭାତ ସାଙ୍ଗରେ ପାଗ ଭଲ ଲାଗେ କହିଲେ? ମୁଁ ବାଇଗଣ ଟମାଟୋକୁ କାଟିନେଲି। ତାପରେ ତାୱା ଗରମ ହେଲା ପରେ ଟିକେ ତେଲ ଦେଇକି ସବୁ ବାଇଗଣ ଟମାଟୋ ରଖିଦେଲି ଆଉ ବାସ୍ ଲୁଣ ଟିକେ ଛିଞ୍ଚି ଦେଇକି ଲିଡ୍ ଘୋରେଇ ଦେଲି। ଏପଟେ ଏଇଟା ହେଲା ଭିତରେ ଚାଲନ୍ତୁ ଆଳୁ କାଟି ନେବା। ଆଳୁକୁ ଏମିତି ଚେକି ଚେକି କରି କାଟି ନେବେ, ଟିକେ ଲୁଣ ହଳଦୀ ଦେଇକି ଓହୋ ସେକି ନେବେ, ପୁରା ମସ୍ତ ଲାଗିବ। ନିହାତି ଏମିତି ଥରେ ଗରମ ଭାତ ସାଙ୍ଗରେ ପାଗ ଆଉ ଆଳୁକୁ ଏମିତି ଚେକି ଚେକି କରିକି କାଟିଦେବେ ଆଉ ପୁରା ଗୋଟେ ରାଗ ମିକ୍ସଚର୍ ନେଇଯିବେ, ମସ୍ତ ପୁରା ବୋବାଲ ଲାଗିବ। ଏମିତି ମୁଁ ଟାୟାର୍ଡ଼ ହେଇକି ଆସିଥିଲି ଆଉ କେହି ବି ନଥିଲେ, ବାସ୍ ଜଲ୍ଦି ଜଲ୍ଦିରେ ମୋର ଏମିତି ରୋଷେଇ ବି ହେଇଗଲା। ମୁଁ ଖାଇଦେଲି ଆରାମସେ, ପୁରା ଶାନ୍ତି ଲାଗିଲା। ତାପରେ ଯେଉଁ ନିଦ କହିବା କଥା ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe ନିହାତି କରିବେ। Thank you, follow for more.